ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ପକ୍ଷରୁ କରୋନା ଟିକା ବଣ୍ଟନ କରାଯାଇଛି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ପକ୍ଷରୁ ରାୟଗଡ଼ା ସଦର କୁମ୍ଭୀକୋଟା ନିକଟସ୍ଥ ପୋଡ଼ାମରା ଗ୍ରାମକୁ ଯାଇ ସେଠାକାର ଗ୍ରାମବାସୀଙ୍କୁ କୋଭିଡ ସଚେତନତା କରିବା ସହ କରୋନା କିଟ୍ ପୁଡ଼ିଆ ବଣ୍ଟନ କରାଯାଇଥିଲା। ଉକ୍ତ ଶୁଖିଲା ଖାଦ୍ୟ ପୁଡ଼ିଆ ମଧ୍ୟରେ ସାବୁନ, ହ୍ୟାଣ୍ଡୱାଶ, ସର୍ଫ, ମାସ୍କ, ସାନିଟାଇଜର, କ୍ୟାଣ୍ଡେଲ, ଦିଆସିଲି ଓ ବିସ୍କୁଟ ଆଦି ସବୁ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ଜାତୀୟ ସଭାପତି ପାଉଲ ମହାନନ୍ଦିଆ ଓ ତାଙ୍କର ଟିମ୍, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ପ୍ରାୟ 150 ପୁଡ଼ିଆ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଗତ ଲକଡାଉନରେ ମଧ୍ୟ ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ପକ୍ଷରୁ ରିଲିଫ ବଣ୍ଟନ କରାଯାଇଥିଲା। ଚଳିତ ଲକଡାଉନରେ ବଣ୍ଟନ କରାଯାଇଛି ଏବଂ ଆଗକୁ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି ବୋଲି ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ଜାତୀୟ ସଭାପତି ପାଉଲ ମହାନନ୍ଦିଆ ସୂଚନା ଦେଇଛନ୍ତି।
ନାଁ ହେଉଛି ପାଉଲ ମହାନନ୍ଦିଆ, ରିଭର ଅଫ୍ ଲାଇଫ ମିନିଷ୍ଟ୍ରି ଇଣ୍ଡିଆର ପ୍ରେସିଡେଣ୍ଟ। ପୋଡ଼ମରା ପରିବାରକୁ ଆମେ ଆସିଛୁ ରିଭର ଅଫ୍ ଲାଇଫ ମିନିଷ୍ଟ୍ରି ତରଫରୁ। ଆସିବାର କାରଣ ହେଉଛି କରୋନା ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ଆମେ କିଛି ରିଲିଫ 150 ପରିବାରକୁ ଆମେ ନେଇକି ଆସିଛୁ ଗୋଟେ ଗୋଟେ ପ୍ୟାକେଜରେ। ଆଉ ପରିବାର ଅନୁସାରେ ପରିବାରକୁ ଜଣକୁ ଗୋଟେ ଗୋଟେ ମାସ୍କ, ସାନିଟାଇଜର, ସାବୁନ, କ୍ୟାଣ୍ଡେଲ। ଯେହେତୁ ଏରିଆରେ କରେଣ୍ଟ ପଳେଇ ଯାଉଛି, ଲୋକମାନେ ଅନ୍ଧକାର ରହୁଛନ୍ତି, ସେଥିପାଇଁ ଆମେ କ୍ୟାଣ୍ଡେଲ ଦେବା ନିମନ୍ତେ, ଦିଆସିଲି ଦେବା ନିମନ୍ତେ, ପିଲାମାନଙ୍କ ପାଇଁ ବୋଲିକରି ବିସ୍କୁଟ ଖାଇବା ପାଇଁ ବୋଲିକି ଆମେ ଏମିତି 8ଟା କିଟ୍ ନେଇକି ଆମେ ଆସିଛୁ। ଗୋଟେ ପ୍ୟାକେଜରେ ଆମେ ଦଉଛୁ। ଆଉ ଗତ ବର୍ଷ ମଧ୍ୟ ଆମେ ଦେଇଥିଲୁ। ଏ ବର୍ଷ ଆମର କମିଟିର ଶକ୍ତି ଅନୁସାରେ ଆମେ ଆରମ୍ଭ କରିଛୁ। ଆଉ କୋଉ କୋଉ ଗାଁମାନଙ୍କୁ ଆମେ ଟାର୍ଗେଟ ରଖି ସେ ଗାଁମାନଙ୍କୁ ମଧ୍ୟ ଆମେ ଦେବା ପାଇଁ ସ୍ଥିର କରିଛୁ। ଧନ୍ୟବାଦ।
ରାୟଗଡ଼ରୁ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।